ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି ମାଲକାନଗିରି ନାୟକଗୁଡ଼ା ଗାଁର ଦୁଇ ଭଉଣୀ। ବାପା ଜମିବାଡ଼ି ସୁନାଗହଣା ବନ୍ଧା ପକାଇ ଡାକ୍ତରଙ୍କୁ ଦେଖାଇଲେ, ହେଲେ ରୋଗ ଭଲ ହେଲା ନାହିଁ। ଅଧିକ ଚିକିତ୍ସା ପାଇଁ ସମ୍ବଳ ନାହିଁ। ତେଣୁ
ଅଜଣା ରୋଗରେ ପଡ଼ି କଷ୍ଟ ଭୋଗୁଛି। ପଦ୍ମା ଗତବର୍ଷ ମାଟ୍ରିକ ପାସ୍ କରିଛନ୍ତି। ହେଲେ ଅର୍ଥ ଅଭାବ ସାଙ୍ଗକୁ ପେଟ ଆଉ ଆଣ୍ଠୁ ଯନ୍ତ୍ରଣା ଯୋଗୁଁ ଘରେ ବସିଛନ୍ତି।
ଖେଳରେ ଥିଲି, ଡାନ୍ସରେ ଥିଲି, ସବୁଥିରେ ଫାଷ୍ଟ ହେଉଥିଲି, ସବୁଥିରେ ଫାଷ୍ଟ ହେଉଥିଲି। ଆଉ ଏବେ ଏମିତି ଗଲି, ବହୁତ ପଢ଼ିବା ଇଚ୍ଛା ଥିଲା, ଡାନ୍ସ କରିବା ଇଚ୍ଛା ଥିଲା, ଆଉ ମାଟ୍ରିକ କରିବା ପାଇଁ ଇଚ୍ଛା ଥିଲା, ଭଲ ଭଲ ରେଜଲ୍ଟ ରଖୁଥିଲି। ଏବେ ଏମିତି ଗଲା, ବହୁତ କଷ୍ଟରେ ଚଲୁଛୁ।
ମୋର ପେଟ ଫୁଲି ଯାଉଛି, ଆହୁରି ଏ ଗଣ୍ଠି ମାନଙ୍କୁ ବଥା ହେଉଛି, ଏ ଗଣ୍ଠି ଯାକୁ। ମୁଁ ମେଟ୍ରିକ୍ ପାସ୍ କରିଛି, ହେଲେ କଲେଜ ବି ଯାଇପାରୁନାହିଁ। ବାବା ପାଖରେ ପଇସା ନାହିଁ। ଆମର ଟ୍ରିଟମେଣ୍ଟ ହେବା ପାଇଁ ବି ପଇସା ନାହିଁ। କେମିତି ଡାକ୍ତରକୁ ଦେଖେଇବୁ? କେମିତି ଆଉ ପାଠ ପଢ଼ିବୁ? ବାପା ମା ବହୁତ କଷ୍ଟରେ ଚଲୁଛନ୍ତି।
ବାପା ଆଗରୁ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ପତ୍ନୀ ସୁମିତ୍ରାଙ୍କ ମାନସିକ ରୋଗର ଚିକିତ୍ସା ପାଇଁ ଅର୍ଜିତ ଟଙ୍କା ସବୁ ଖର୍ଚ୍ଚ ହୋଇଯାଇଛି। ଏବେ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି ବାପା କାର୍ତ୍ତିକ। ସେପଟେ ବଡ଼ ଝିଅର ଚିକିତ୍ସା ପାଇଁ ବାପା ଜମି ଏବଂ ସୁନା ଗହଣା ସବୁ ବନ୍ଧା ପକାଇ ଟଙ୍କା ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସବୁଠି ଦେଖେଇଲେ ଝିଅକୁ। ହେଲେ ଟଙ୍କା ସରିଯିବାରୁ ଏବେ ଦୁଇ ଝିଅକୁ ଧରି ଘରେ ବସିଛନ୍ତି ବାପା ମା।
ଏ ଝିଅ ଏମିତି ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେବା, ପଇସା ପତ୍ର ନାହିଁ ଆମର ପାଖରେ। ଯାଇକରି ଗାଁ ବାଲାକୁ ମିଶା କହିଲୁ, ନାଇଁ ବାବୁ, ଏମିତି ଏମିତି ଅସୁବିଧା ଅଛି, ଆମେ ତ କିଛି ଆମର ପାଖରେ ପଇସା ପତ୍ର ବି ନାହିଁ, ସବୁ ସରିଗଲା ବୋଲାକୁ, ହଉ ଦେଖବା ଆଜି କାଲିକା ଭିତରେ ଏମିତି ନେବା ବୋଲି ଏମିତି ରହି ଏକା ଗଲା। 2 ମାସ ପରା ହେଲାନି, ଝିଅ ଏମିତି ବେଶୀ ସିରିୟସ୍ରେ ହେଇକରି।
ଝିଅର ଯେଉଁ ବର୍ଷ ନାଇଁ କି ମାଟ୍ରିକ ପରୀକ୍ଷା ଦେବା ସମୟରେ ଆର ଯେଉଁ ପାଟି ଖୋଲିଲା ନାହିଁ, ହେଲେ ମାଟ୍ରିକ ପରୀକ୍ଷା ଦେଇପାରିଲା ନାହିଁ। ତାରପରେ ତ ଧୀରେ ଧୀରେ ପାଟି ଫୁଟେ ଲାଲ ବୋଇକିନା ସେ କଥା କହିପାରୁନାହିଁ। ତାରପରେ ହାତ ଗୋଡ଼ ସବୁ ଟାଣିକିନା ପୁରା ଦେହ ଯାକ ତାର ପୁରା ଅସୁସ୍ଥ ହେଇଗଲା, ଆଉ ହାତ ଗୋଡ଼ ବିନ୍ଧା ବିନ୍ଧା ହେଇଯାଉଛି।
ନାଚ ଗୀତ ସହିତ ଶ୍ରେଣୀରେ ପ୍ରଥମ ସ୍ଥାନ ହାସଲ କରୁଥିବା ମେଧାବୀ ଛାତ୍ରୀ ରଞ୍ଜିତା ଏବେ ଶଯ୍ୟାଶାୟୀ। ସେହିପରି ତାଙ୍କ ଭଉଣୀ ପଦ୍ମା ବୈଦ୍ୟ ମେଟ୍ରିକ ପାସ୍ କରି ଏବେ ଅଜଣା ରୋଗରେ ପଡ଼ି ଘରେ ବସିଛନ୍ତି। ବାପା ମାଙ୍କ ପାଖରେ ଦୁଇ ଭଉଣୀଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ସରକାରୀ ସହାୟତା ପାଇଁ ଅନେଇ ବସିଛନ୍ତି ଏହି ପରିବାର ଲୋକମାନେ। ମାଲକାନଗିରି ନାୟକଗୁଡ଼ାରୁ ଗଣେଶ ପଲ, ନ୍ୟୁଜ୍ 7।